ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟିଏ ଭାବପୂର୍ଣ୍ଣ ଲେଖା, ଯାହାକୁ ଲେଖିଛନ୍ତି ଡକ୍ଟର ସସ୍ମିତା ମିଶ୍ର ପୁରୀରୁ। ଆସନ୍ତୁ, ମୋ ନିଜସ୍ୱ କଣ୍ଠରେ ମୁଁ ଆପଣମାନଙ୍କୁ ସେଇ ଭଜନଟି ଗାଇ ଶୁଣିବାକୁ ଯାଉଛି। ପଞ୍ଚମ ଦୁଆର ଖୋଲିଦେ କାଳିଆ, ପଞ୍ଚମ ଦୁଆର ଖୋଲିଦେ କାଳିଆ, ଯାତନା ପାରୁନି ସହି, କଷଟି ପଥରେ କେତେ ତୁ କଷିବୁ, କଷଟି ପଥରେ କେତେ ତୁ କଷିବୁ, ଜୀବନେ ଯନ୍ତ୍ରଣା ଦେଇ, ଜୀବନେ ଯନ୍ତ୍ରଣା ଦେଇ। ତୋ ଚାରି ଦୁଆର କଲେ ମୋତେ ପର, ତୋ ଚାରି ଦୁଆର କଲେ ମୋତେ ପର, ଧର୍ମ ଅର୍ଥ କାମ ମୋକ୍ଷ 22 ପାହାଚ ପାରେ ନାହିଁ ଡେଇଁ, 22 ପାହାଚ ପାରେ ନାହିଁ ଡେଇଁ, ଦେଖିବାକୁ କଳା ମୁଖ, ଦେଖିବାକୁ କଳା ମୁଖ। କରିଛୁ କି ମାନ ଦେଉ ଅପମାନ, କରିଛୁ କି ମାନ ଦେଉ ଅପମାନ, କଳଙ୍କ କାଳିମା ବୋଳି, ତୋ ମୁଖରେ କଳା ବୋଳୁ ନନ୍ଦ ବଳା, ତୋ ମୁଖରେ କଳା ବୋଳୁ ନନ୍ଦ ବଳା, ଯଶୋଦା ଗଳାର ମାଳି, ଯଶୋଦା ଗଳାର ମାଳି। ନେଇ ଯା କୋଳେଇ ପ୍ରଭୁ ଭାବଗ୍ରାହୀ, ନେଇ ଯା କୋଳେଇ ପ୍ରଭୁ ଭାବଗ୍ରାହୀ, ଅନ୍ତରୁ ନ କରି ଦୂର, ନୁହେଁ ମୀରାବାଇ ନୁହେଁ ତୋର ରାଇ, ନୁହେଁ ମୀରାବାଇ ନୁହେଁ ତୋର ରାଇ, ଅଧମ ପାପିନୀ ଛାର, ଅଧମ ପାପିନୀ ଛାର। ଯାଉ ଏ ଜୀବନ ଗାଇ ତୋ ଭଜନ, ଯାଉ ଏ ଜୀବନ ଗାଇ ତୋ ଭଜନ, ତୋ ଛନ୍ଦା ଚରଣ ଧ୍ୟାଇ, ପଞ୍ଚମ ଦୁଆର ଖୋଲିଦେବୁ ତୋର, ପଞ୍ଚମ ଦୁଆର ଖୋଲିଦେବୁ ତୋର, ଆନ କିଛି ଲୋଡ଼େ ନାହିଁ, ଆନ କିଛି ଲୋଡ଼େ ନାହିଁ, ଆନ କିଛି ଲୋଡ଼େ ନାହିଁ। ଧନ୍ୟବାଦ। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ହୃଦୟସ୍ପର୍ଶୀ ଭଜନଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭଜନଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭଜନଟି କେମିତି ଲାଗିଛି। ରହୁଛି, ଧନ୍ୟବାଦ।